ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ସାରା ଦେଶ ଉତ୍ସବ ମୁଖର ହୋଇଛି। ସେହିପରି ରାୟଗଡ଼ା ସହରରେ ମଧ୍ୟ ଗେରୁଆମୟ ହୋଇଛି। ପ୍ରତ୍ୟେକ ସ୍ଥାନରେ ପ୍ରଭୁ ଶ୍ରୀରାମ ଏବଂ ହନୁମାନଙ୍କ ପତାକା ଲଗାଇ ସୁନ୍ଦର ଭାବେ ସୁସଜ୍ଜିତ କରାଯାଇଛି। ବିଶେଷ କରି ସହରର ବିଭିନ୍ନ ଶ୍ରୀରାମ ମନ୍ଦିରରେ ଆଲୋକମାଳା ସହ ଗେରୁଆମୟ କରାଯାଇଛି। ପୁରୁଣା ରାମ ମନ୍ଦିରଠାରୁ ଏକ ବିରାଟ ବାଇକ୍ ରାଲି ବାହାରି ସହର ପରିକ୍ରମା କରି ଶେଷରେ ବିଜୁ ପଟ୍ଟନାୟକ ମଣ୍ଡପଠାରେ ଶେଷ ହୋଇଥିଲା। ଏହି ପରିକ୍ରମାରେ ଗୋଟିଏ ଡିଜେ ଗାଡ଼ି ସହ 1000ରୁ ଉର୍ଦ୍ଧ୍ୱ ଲୋକ ଯୋଗଦାନ ଦେଇଥିଲେ। ଏହି ବାଇକ୍ ରାଲିରେ ବଜରଙ୍ଗ ଦଳ, ବିଶ୍ୱ ହିନ୍ଦୁ ପରିଷଦ ସହ ବହୁ ସଂଖ୍ୟକ ଶ୍ରୀରାମଙ୍କ ଭକ୍ତ ଯୋଗଦାନ ଦେଇଥିଲେ। ସେହିପରି ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ମୁନିଗୁଡ଼ାଠାରେ ମୁନିଖୋଲ ହନୁମାନ ମନ୍ଦିରଠାରୁ ଦୁବେ କଲୋନୀ ରାମ ମନ୍ଦିର ପର୍ଯ୍ୟନ୍ତ ସମସ୍ତେ ଭଗୁଆ ବସ୍ତ୍ର, ଝଣ୍ଡା ଧରି ଡିଜେ ସାଉଣ୍ଡ ସହିତ ବାଣ ଫୁଟାଇବା ସହ ନାଚ ଗୀତ କରି ଶାନ୍ତି ଶୃଙ୍ଖଳା ସହିତ ସହର ପରିକ୍ରମା କରିଥିଲେ। ଏହି ଶୋଭାଯାତ୍ରାରେ ମୁନିଗୁଡ଼ା ଆଇଆଇସି ସୌଦାମିନୀ ବେହେରା, ସେକେଣ୍ଡ ଅଫିସର ମନୋରଞ୍ଜନ ବିଶ୍ୱାଳ ପ୍ରମୁଖ ସୁରକ୍ଷା ନିମନ୍ତେ ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ରାୟଗଡ଼ା ଜିଲ୍ଲାରୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରୟାଗ ଖବର।